Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Diary of a Housewife. Spice Partner.
Bharat Masala, the taste of New India.
Episode number 162.
Ravan ମୃତ୍ୟୁ ଶଯ୍ୟାରେ ଶୋଇଥିଲା ବେଳେ ରାମଚନ୍ଦ୍ରଙ୍କୁ କହିଥିଲେ, ମୁଁ ସବୁଥିରେ ତୁମଠାରୁ ବଡ଼, ବୟସରେ, ବୁଦ୍ଧିରେ, ବଳରେ ଏବଂ ଧନରେ। ସବୁ କ୍ଷେତ୍ରରେ ତମଠାରୁ ଅଧିକ ହୋଇ ବି ମୁଁ ଯୁଦ୍ଧରେ ପରାସ୍ତ ହେଲି। ଏହାର କାରଣ କଣ କହିପାରିବ? କାରଣ ହେଲା ତୁମ ସହିତ ତୁମ ଭାଇ ଥିଲେ, ଆଉ ମୋ ଭାଇ ମୋ ବିରୁଦ୍ଧରେ। ଏଥିରେ ଜୀବନ ଯୁଦ୍ଧରେ ମୁଁ ଜିତିଥାନ୍ତି କେମିତି? ଏଇ କଥାଟି କାଲି ମୋ ବଡ଼ ନଣନ୍ଦ ଆଶାଙ୍କୁ ମୁଁ ଶୁଣେଇଥିଲି ଆଉ କହିଥିଲି, ଆଶା, ରାବଣ ପରିକା ଅତି ପରାକ୍ରମଶାଳୀ ରାକ୍ଷସ ଯେଉଁଠି ନିଜ ମୁହଁରେ ଶେଷ ସମୟରେ ଜୀବନରେ ଭାଇର ଆବଶ୍ୟକତାକୁ ଉପଲବ୍ଧି କରିପାରିଛି, ସେଥିରେ ଆମ ସାଧାରଣ ଲୋକଙ୍କ କଥା କଣ କହିବା? କଥାରେ ଅଛି ପରା, ନଈ ଥଳ ଦିଏ, ଭାଇ ବଳ ଦିଏ। ପାଖରେ ଭାଇ ଥିଲେ ଦୁନିଆର କୌଣସି ଶକ୍ତି ସହଜରେ ହଲେଇ ପାରେନି। ଜଗତର ନାଥ ଜଗନ୍ନାଥଙ୍କୁ ଦେଖ, ସେ ଚାହିଁଥିଲେ ବଡ଼ ଦେଉଳରେ ରତ୍ନ ସିଂହାସନରେ ଏକା ବସି ପାରିଥାନ୍ତେ, କିନ୍ତୁ ସେ ବସିଛନ୍ତି ପାଖରେ ନିଜର ଭାଇଙ୍କୁ ଧରି। ଭଉଣୀ ତ ରହିବା ସ୍ୱାଭାବିକ। ଆମେ ପୁରାଣ ଇତିହାସ ଯେଉଁଠିକି ନଜର ପକେଇବା, ସେଇଠି ପାଇବା ଭାଇ ଭାଇର ସମ୍ପର୍କର କାହାଣୀ। ତମକୁ ବା ମୁଁ ଅଧିକ କଣ ବୁଝେଇବି, ଖାଲି ଏତିକି କହିବି, ଆମେ ଗୃହିଣୀମାନେ ଥାଉ ଥାଉ ଘରକୁ ଭାଙ୍ଗିଯିବାକୁ କଦାପି ଦବାନି। ଭାଇ ଭାଇ ଭିତରେ ଶତ୍ରୁତା ଆରମ୍ଭ ହେବା ଆଗରୁ ଆମେ ସେମାନଙ୍କୁ ମିତ୍ର କରେଇଦେବା ଉଚିତ। ଦୁନିଆ ଯେପରି କହୁ, ପର ଝିଅ ଘର ଭାଙ୍ଗେନା, ବରଂ ଘରକୁ ଯୋଡ଼େ, ମଜବୁତ କରେ, ଭାଇ ଭାଇର ସମ୍ପର୍କକୁ ଆହୁରି ମଧୁର କରାଏ। କାଲି ଦିନବେଳା ପାଇଁ ମୁଁ ରୋଷେଇ କରିବାକୁ କିଚେନକୁ ଯାଉଛି। ବୋଉ ଦିଅଙ୍କ ବାସନ ଧୋଉଥିଲା ବେଳେ ମତେ କହିଲେ, ଆଲୋ ଝିଅ, ଆଜି ଆଶା ଆସିବ ବୋଲି ଏଇନେ ଫୋନ କରିଥିଲା, ତା ପାଇଁ ଟିକେ ଚାଉଳ ପକେଇଥିବୁ। ମୁଁ କହିଲି, ବୋଉ, ମୁଁ ତ ସବୁବେଳେ ଅଧିକା ଜଣେ ଦି ଜଣ ଖାଇଲା ଭଳି ରୋଷେଇ କରିଥାଏ, ହେଲେ ଆଶାଙ୍କର ଆଜି କେମିତି ଆସିବାକୁ ମନ ହେଲା? କଣ ଏମିତି ଖୁସିରେ ବୁଲିବାକୁ ଆସୁଛନ୍ତି ନା ଆଉ କିଛି କାମ ଅଛି? ବୋଉ ସାମାନ୍ୟ ବିରକ୍ତ ହେଲା ବେଳେ କହିଲେ, କେଜାଣି, ମୁଁ ସେ କଥା କହିପାରିବିନି। ଏତକ କହିଦେଇ ସେ ଠାକୁରଙ୍କୁ ପୂଜା କରିବାକୁ ଦିଅଁ ଘରକୁ ଚାଲିଗଲେ। ବୋଉଙ୍କର ଏମିତି ଫୋପାଡ଼ିଲା ପରିକା କଥା ଶୁଣି ମତେ ଟିକେ ଖରାପ ଲାଗିଲା। ଭାବିଲି ଆଶା ବୋଧେ ରାଗିକି ବୋଉଙ୍କୁ କଣ କହିଛନ୍ତି, ଆଉ ବୋଉ ସେଇ ରାଗକୁ ମୋ ଉପରେ ସୁଝେଇ ଦେଲେ। ହଉ, ମତେ କହିଦେଇ ଯଦି ଜଣେ ଶାନ୍ତି ପାଇପାରୁଛି, ସେଇଟା ତ ମୋର ଗର୍ବ। ମୋର ମୋଟେ ଖରାପ ଭାବିବା କଥା ନୁହେଁ। ଏମିତି ନିଜକୁ ନିଜେ କହି ମନକୁ ମୋର ବୁଝେଇଦେଲି। କିଚେନକୁ ଯାଇ ଭାତ ପାଇଁ ଗ୍ୟାସରେ ପାଣି ବସେଇଲି। ଚାଉଳ ବାଛୁ ବାଛୁ ଚିନ୍ତା କଲି, ଆଶା ହଠାତ୍ କାହିଁ ଆଜି ଆସିବାକୁ ମନ କଲେ? ଆସିବାର ହେଇଥିଲେ ତ ପ୍ରତିବର୍ଷ ଯେମିତି ଆସନ୍ତି ସେମିତି ରାକ୍ଷୀ ପୁନେଇକୁ ଆସିଥାନ୍ତେ। ଘରେ ଅମିତ ଆଉ ଅସିତ ନଥିଲେ ବୋଲି ହୁଏତ ଆସିଲେନି, କିନ୍ତୁ ଆଜି ତ ସେମିତି ପର୍ବପର୍ବାଣୀ ନୁହଁ। ତାହେଲେ କଣ ତାଙ୍କ କୁନି ଝିଅର ଦେହ ପା କିଛି ଖରାପ ହେଲା କି? ଦେହ ଯଦି ଖରାପ ହେଇଥାନ୍ତା ତାହେଲେ ତାଙ୍କର ଘର ପାଖ ହସ୍ପିଟାଲକୁ ନେଇଯାଇ ପାରିଥାନ୍ତେ। ତେଣୁ ଦେହ ପା କାରଣ ଯୋଗୁଁ ବୋଧେ ଆସୁନାହାନ୍ତି। ତେବେ ଆଉ କଣ ତାଙ୍କ ସାନ ଯା ସହିତ ଝଗଡ଼ା ହେଲା କି? ଏମିତି ଦେଖିବାକୁ ଗଲେ ତାଙ୍କ ଦିଅର ବାହା ହେବା ପରଠୁ ଆଶାଙ୍କର 3-4 ଥର ତାଙ୍କ ସାନ ଯା ସହିତ ପାଟିତୁଣ୍ଡ ହେଲାଣି। ଯେବେ ବି ଝଗଡ଼ା ହୁଏ ସେ ସିଧା ଚାଲି ଆସନ୍ତି ବାପ ଘରକୁ। ଦିନେ ଦି ଦିନ ଏଠି ରହିଲା ପରେ ଆପେ ଆପେ ରାଗ ଶାନ୍ତ ହେଇଯାଏ ବା କେବେ କେବେ ମତେ ବୁଝେଇବାକୁ ପଡେ। ମନ ତାଙ୍କର ବୁଝିଗଲେ ସେ ପୁଣି ଚାଲିଯାଆନ୍ତି ଶାଶୁ ଘରକୁ। ଆଶା କାହିଁକି, ଅଧିକାଂଶ ଗୃହିଣୀଙ୍କର ବି ଏହିପରି ଗୁଣ ଥିବ। ଶାଶୁ ଘରେ କଣ ଟିକେ ଝଗଡ଼ା କି ମତାନ୍ତର ହେଲେ ସିଧା ଚାଲ ବାପ ଘରକୁ। ବାପଘର ଲୋକେ ସମସ୍ୟାର ସମାଧାନ ପଛକେ ନ କରନ୍ତୁ, କିନ୍ତୁ ସେମାନଙ୍କ ମୁହଁକୁ ଚାହିଁଦେଲେ ମନର ଯାବତୀୟ ଚିନ୍ତା ଦୁଃଖ କୁଆଡ଼େ ଉଭେଇଯାଏ, ଆଉ ଓଠରେ ଆପେ ଆପେ ଫୁଟି ଉଠେ ସତେଜ ହସ ଫୁଲଟିଏ। କାଲି ଆଶାଙ୍କ କଥା ଭାବି ଭାବି ଚାଉଳ ବାଛୁଥିଲି। ଶେଫାଳି ଆସି କହିଲା, ଭାଉଜ, ମାଛବାଲା ଆସିଛି, କଙ୍କଡ଼ା ଆଣିଛି ବୋଲି କହୁଛି, ରଖିବ? ଗେଟ୍ ପାଖରେ ଠିଆ ହେଇଛି। ଶେଫାଳି କଥା ଶୁଣି ମୋର ମନେ ପଡ଼ିଗଲା, ଆଶା କଙ୍କଡ଼ା ଖାଇବାକୁ ବହୁତ ଭଲ ପାଆନ୍ତି। ସମୁଦ୍ର କଙ୍କଡ଼ା ହଉ କି ମାଣ୍ଡିଆ କଙ୍କଡ଼ା ହଉ, ଭଲ କରି ଟିକେ ଝୋଳ କରିଦେଲେ କଙ୍କଡ଼ାର ଗୋଡ଼ ଗୋଟେ ବି ଛାଡ଼ିବେନି, କଡ଼ି ପୋଛିକି ଖାଇଦେବେ। ଭାରି କଙ୍କଡ଼ା ରଙ୍କୁଣା। ମୁଁ ଏମିତି ଚିନ୍ତା କରୁଥିଲି, ଗେଟ୍ ପାଖରୁ ସେ ମାଛବାଲା ପାଟି କରି କହିଲା, ମା, କଙ୍କଡ଼ା ରଖିବ? ବଢିଆ କଙ୍କଡ଼ା ଆଣିଛି, ବସି ଖାଉଥିବ, ମନେ ପକଉଥିବ। ଭାଗ୍ୟରେ ଥିଲେ ଏମିତି କଙ୍କଡ଼ା ମିଳିବ ମା। ମାଛବାଲାର ଡାକ ଶୁଣି ବାପା ତାଙ୍କ ରୁମରୁ ମୋ ପାଖକୁ ଚାଲି ଆସିଲେ। କହିଲେ, ବୁଢିଆ, କଙ୍କଡ଼ା ଆସିଛି, ରଖିବା? ମୁଁ କହିଲି, ରଖୁନାହାନ୍ତି ବାପା, ବହୁତ ଦିନ ହେଲାଣି ତ ଆପଣ କଙ୍କଡ଼ା ଖାଇନାହାନ୍ତି। ତା ଛଡ଼ା ବୋଉ କହୁଥିଲେ ଆଶା କୁଆଡ଼େ ଫୋନ କରିଥିଲେ ଆଜି ଆସିବେ ବୋଲି। ତାଙ୍କର ବି କଙ୍କଡ଼ା ଝୋଳ ଭାରି ପସନ୍ଦ। ଗଲା ମାସରେ ମତେ ଫୋନ କରି କହୁଥିଲେ, ଭାଉଜ, ତମେ କଙ୍କଡ଼ା ଝୋଳ ଯେବେ କରିବ ମତେ ଡାକିବ। ଯୋଗକୁ ସିଏ ଆସିବାକୁ କଙ୍କଡ଼ା ବି ଆସିଯାଇଛି। ବାପା ଶେଫାଳି ଯାଇ ମାଛବାଲାଠୁ 6ଟା କଙ୍କଡ଼ା ରଖିଲେ। ବଡ଼ ବଡ଼ କଙ୍କଡ଼ା, ଗୋଟା 50 ଟଙ୍କା ନେବାକୁ କହୁଥିଲା। ମୁଁ ଟଙ୍କା ଦେଲାବେଳେ ତା ସାଙ୍ଗରେ ବାର୍ଗେନିଂ କଲାରୁ ଗୋଟାକୁ 30 ଟଙ୍କା ନେବାକୁ ରାଜି ହେଲା। ଶେଫାଳିକୁ କଙ୍କଡ଼ା ସବୁ ଗୋଟେ ଡେକ୍ଚିରେ ପୂରେଇ ସିଝେଇବାକୁ କହିଦେଇ ଅଙ୍କିତକୁ ସ୍କୁଲ ଯିବାକୁ ରେଡି କଲି। ସେ ଖାଇଲା ବେଳେ କହିଲା, ମାମା, ମୁଁ କଙ୍କଡ଼ା ଖାଇବିନି, ମୋ ପାଇଁ ଚିକେନ କରିଥିବ, ସ୍କୁଲରୁ ଆସିଲେ ମୁଁ ଖାଇବି।
ମୁଁ ତା ଉପରେ ବିରକ୍ତ ହେଇ କହିଲି, ଯାହା ସମସ୍ତଙ୍କ ପାଇଁ ରୋଷେଇ ହବ ତୁ ସେଇଆ ଖାଇବୁ, ବୁଝିହେଲା? ଏବେଠାରୁ ତୁ କଣ ଡିମାଣ୍ଡ କଲୁଣି, ମୋ ପାଇଁ ଏଇଟା କର, ମୋ ପାଇଁ ସେଇଟା କର? ଏଗୁଡାକ ନିହାତି ବାଜେ ଗୁଣ, ଆଡଜଷ୍ଟ କରିବା ଶିଖ। ମୁଁ ଅଙ୍କିତକୁ ବିଗିଡ଼ିବାରୁ ସେ ଆସ୍ତେ କରି କହିଦେଲା, ସରି ମାମା। ସେ ମତେ ଚାହିଁ ଯେମିତି ଭାବରେ କଅଁଳେଇକି କହିଲା, ମୋ ରାଗ କୁଆଡ଼େ ମିଳେଇଗଲା। ମୁଁ ହସିଦେଇ ତାକୁ ଗେଲଟିଏ କରିଦେଲି। ମୋ ସ୍କୁଟିରେ ଅଙ୍କିତକୁ ନେଇ ତା ସ୍କୁଲ ଗେଟ୍ ପାଖରେ ଛାଡ଼ିଦେଲି। ସେ ସ୍କୁଲ ଭିତରକୁ ଚାଲିଗଲା ପରେ ମୁଁ ଗାଡ଼ି ଷ୍ଟାର୍ଟ କରୁଛି ଘରକୁ ଫେରିବାକୁ। ବାପା ସେତିକି ବେଳେ ଫୋନ କଲେ, କହିଲେ,
ବୁଢ଼ିଆ, ଆସିଲା ବେଳକୁ ମେଡିସିନ ଦୋକାନରୁ ଗୋଟେ ମେଥୋପ୍ଲସ୍ ନେଇ ଆସିବୁ ତ। ଆଶାର ମୁଣ୍ଡଟା କାହିଁ ବିନ୍ଧୁଛି ତ। ଘରେ ଯୋଉ ଔଷଧଟା ଥିଲା କାହିଁ ମିଳୁନି, କୋଉଠି କିଏ ପକେଇ ଦେଇଛି କେଜାଣି।
ମୁଁ କହିଲି, ବୋଉ ପରା 4-5 ଦିନ ତଳେ ମୋ ପାଖରୁ ନେଲେ ମୁଣ୍ଡରେ ମାରିବାକୁ, କୋଉଠି ବୋଧେ ରଖିଦେଇଥିବେ, ମନେ ପଡୁନଥିବ। ହଉ, ତଥାପି ମୁଁ ଆଉ ଗୋଟେ କିଣି ନଉଛି। ଆଶା ସହିତ ଆଉ କିଏ ଆସିଛନ୍ତି ବୋଲି ମୁଁ ପ୍ରଶ୍ନ ପଚାରୁଥିଲି, ବାପା ଫୋନଟା କାଟିଦେଲେ। ବୋଧହୁଏ ସେ ମୋ ପ୍ରଶ୍ନ ଭଲ ଭାବରେ ଶୁଣିପାରିଲେନି। ଏଇଆ ମନେ ମନେ ଭାବି ମୁଁ ଗାଡ଼ି ଷ୍ଟାର୍ଟ କଲି। ବାଟରୁ ମେଡିସିନ ଦୋକାନରୁ ମେଥୋପ୍ଲସ୍ କିଣିଲି। ଘରେ ପହଞ୍ଚି ଦେଖିଲି ଆଶା ଆଉ ତାଙ୍କର କୁନି ଝିଅ ଆସିଛନ୍ତି। କୁନି ଝିଅକୁ ବୋଉ ଧରିଛନ୍ତି ଆଉ ଆଶା ଅନ୍ୱେଷାଙ୍କ ରୁମ୍ରେ ଶୋଇଛନ୍ତି। ମୁଁ ଆଶାଙ୍କ ପାଖକୁ ଗଲି ଆଉ କହିଲି, ହଠାତ୍ କାହିଁ ତମ ମୁଣ୍ଡ ବିନ୍ଧିଲା? ରାତିରେ ଠିକ ଭାବରେ ଶୋଇନ କି? ଏତକ କହି ତାଙ୍କ ମୁଣ୍ଡରେ ମେଥୋପ୍ଲସ୍ ମାରିଦେବାକୁ ବାହାରିଲା ବେଳକୁ ସେ ଉଠି ମୋତେ ପ୍ରଣାମ କଲେ। ମୁଁ ତାଙ୍କୁ ଶୋଇବାକୁ କହି ଔଷଧ ଲଗେଇଦେଲି। ଶେଫାଳି ଆଣି ଗରମ ଗରମ ଚା କପ୍ଟେ ଆଶାଙ୍କୁ ଦେଲା, ମୋ ପାଇଁ ବି ଆଣିଲା। ଆମେ ଦି ଜଣ ବସି ଚା ପିଉଥିଲା ବେଳେ ମୁଁ ପଚାରିଦେଲି, ଆଶା, ଘରେ ସବୁ ଭଲ ତ? ମଉସା ମାଉସୀଙ୍କ ଦେହ କେମିତି ଅଛି? ତମ ବାବୁଙ୍କ ହାଲଚାଲ କଣ? ସାଙ୍ଗରେ ଆଣିଲନି? ଆଶା କିଛି ନ କହି ଗୁମ୍ ହେଇ ଚା ପିଇ ଚାଲିଲେ। ମୁଁ ଦେଖିଲି ସେ ଯୋଉ ମୁଡ୍ରେ ଅଛନ୍ତି, ଅଧିକ କିଛି ତାଙ୍କୁ ପଚାରିବା ଠିକ୍ ନୁହେଁ। ଚା ପିଇସାରି ଉଠି ଆସୁଥିଲି, ଆଶା କହିଲେ, ଭାଉଜ ଯାଉଛ କୁଆଡ଼େ ଯେ? ବସୁନ, କଥା ହବା। ମୁଁ କହିଲି, ତମେ ଟିକେ ରେଷ୍ଟ ନିଅ, ମୁଁ ଯାଇ ରୋଷେଇ ସାରିଦିଏ, ତାପରେ ଆମେ ଦିନ ସାରା ବସି କଥା ହେବା, ହେଲା? ଆଶାଙ୍କ ମୁଣ୍ଡକୁ ଟିକେ ଚିପିଦେଲା ପରେ ସେ ରେଷ୍ଟ ନେଲେ। ମୁଁ ଗଲି ରୋଷେଇ କରିବାକୁ। ଭାତ, ବହଳିଆ କରି ହରଡ଼ ଡାଲି, କଙ୍କଡ଼ା ଝୋଳ, କଲରା ଭଜା ଆଉ ବୋଉଙ୍କ ପାଇଁ ଗୋଟେ ସାଧା ତରକାରୀ ଆଉ ସାଲାଡ କଲି। ରୋଷେଇ ସାରିଲା ପରେ ବାପା ବୋଉ ଆଶାଙ୍କ ପାଇଁ ଖାଇବା ବାଢ଼ିଦେଲି। ଝୋଳକୁ ଥରେ ହାପୁଡ଼ି ଦେଇ ଆଶା କହିଲେ, ଯାହା କୁହ ଭାଉଜ, ତମ ରୋଷେଇକୁ ମାନିବାକୁ ପଡିବ। କଙ୍କଡ଼ା ଝୋଳ ଯେମିତି କରିଛ ନା, 5 ଷ୍ଟାର ହୋଟେଲରେ ବି ଏମିତି ହଉନଥିବ। ବୋଉ ନେ ଟିକେ ଚାଖେ, ଦେଖେ ତ ବୋହୂ କେମିତି ରୋଷେଇ କରିଛି। ବୋଉ କହିଲେ,
ମୁଁ କଣ ଜାଣିନି ଭାଉଜ ତୋର କେମିତି ରୋଷେଇ କରେ, ହେଲେ ମତେ ତୁ କଙ୍କଡ଼ା ଖାଇବାକୁ ବାଧ୍ୟ କରନି, ବାନ୍ତି ହେଇଯିବ। ପିଲାବେଳେ ଥରେ ମୋ ଭାଇ ଗାଁ ପୋଖରୀରୁ କିଛି କଙ୍କଡ଼ା ଆଣି ଆମ ଚୁଲିରେ ନିଆଁରେ ପୋଡ଼ିଲେ ଚଟଣି କରିବାକୁ। କଙ୍କଡ଼ାକୁ ଯେମିତି ଭାଇ ନିଆଁରେ ପକେଇଛନ୍ତି, ଏମିତି ଗୋଟେ ଗନ୍ଧ ସେଥିରୁ ବାହାରିଲା ଯେ ମୁଁ ମୋଟେ ସେ ଗନ୍ଧ ସହି ପାରିଲିନି। ଭକ୍ ଭକ୍ କରି ପୁଳାଏ ବାନ୍ତି କରି ପକେଇଲି। ସେଇ ଦିନଠୁ ମୋର କଙ୍କଡ଼ା ପ୍ରତି ଗୋଟେ ଘୃଣା ଆସିଯାଇଛି।
ବାପା ମଜାରେ ମଜାରେ କହିଲେ,
ତମର ଖାଲି କଙ୍କଡ଼ା ପ୍ରତି ଘୃଣା ଭାବ ଆସିଲା, ମାଛ କି ମାଂସ ପ୍ରତି ଆସିଲାନି? ଯଦି ଆସିଥାନ୍ତା ପୃଥିବୀରେ ବହୁତ ଛେଳି ମାଛ ଆଜି ବଞ୍ଚି ଯାଇଥାନ୍ତେ।
ବୋଉ କହିଲେ,
ଏଇ କଥା ଆଗ ତମେ ଚିନ୍ତା କର। 2 ଦିନ ଯଦି ପରା ଘରେ ଆଇଁଷ ହଉନି, ପାଟିକୁ ତମର ଭାତ ଯାଉନି, ଆଉ ମୁଁ କଣ ଟିକେ କେବେ ମାଛ ଝୋଳ ଖାଉଛି କି ନାହିଁ ତମ ଆଖିକୁ ସେଇଟା ଦିଶୁଛି।
ଏମିତି ବାପା ବୋଉଙ୍କ କଥାବାର୍ତ୍ତା ଭିତରେ ଖିଆପିଆ ସରିଲା। ସେମାନେ ଖାଇ ଉଠିଗଲା ପରେ କୁନି ଆଉ ଅଙ୍କିତ ପାଇଁ ଖାଇବା ରଖିଦେଇ ଶେଫାଳି ଆଉ ମୁଁ ଖାଇ ବସିଲୁ। ଆଶା ମୁହଁ ଧୋଇ ମୋ ପାଖକୁ ଆସିଲେ। ମନ ତାଙ୍କର ପରିବର୍ତ୍ତନ ହେଇଗଲା ପରି ଲାଗୁଥିଲା। କହିଲେ, ଭାଉଜ, ମୁଁ ତମ ରୁମରେ ଶୋଇଛି, ତମେ ଖାଇକି ଆସ, ଆମେ କଥା ହବା। ସେ ଚାଲିଗଲା ପରେ ମୁଁ ଚିନ୍ତା କଲି, ଆଶା ନିଶ୍ଚୟ କୌଣସି ମାନସିକ ଦ୍ୱନ୍ଦ୍ୱ ଭିତରେ ଗତି କରୁଛନ୍ତି। ନିଜେ ସମାଧାନର ବାଟ ବାହାର କରିପାରୁନାହାନ୍ତି କି ମୁହଁ ଖୋଲି କାହାକୁ ବି କହିପାରୁନାହାନ୍ତି। କହିବାର ହେଇଥିଲେ ତ ସେ ଆଗ ବୋଉଙ୍କ ଆଗରେ ସବୁ କଥା ଗପି ଦେଇ ସାରନ୍ତେଣି। ମତେ ତ ଡାକିଛନ୍ତି କଥା ହେବା ପାଇଁ, ଦେଖାଯାଉ କଣ କହୁଛନ୍ତି। ତାଙ୍କ ପାଖକୁ ଗଲେ ଜଣାପଡ଼ିବ। ମୁଁ ଖାଇସାରି ଆଶାଙ୍କ ପାଖକୁ ଗଲି। ସେ କାହା ସହ ଫୋନରେ କଥା ହଉଥିଲେ। ମୁଁ ଯିବାରୁ ସେ ଫୋନ କାଟିଦେଲେ। ମୁଁ ମୋ ପଣତରେ ଓଦା ହାତ ପୋଛିଦେଇ ବେଡ୍ରେ ତାଙ୍କ ପାଖରେ ବସିଗଲି। ତାଙ୍କ ମନର ଅବସ୍ଥା ଜାଣିବା ପାଇଁ ତାଙ୍କୁ ପଚାରିଦେଲି, ଆଶା, ମୁଣ୍ଡବିନ୍ଧା କଣ ତମର ପ୍ରାୟ ସମୟରେ ହଉଛି? ଯଦି ହଉଛି ତାହେଲେ ଡକ୍ଟରଙ୍କୁ ଦେଖାଉନ, ଏମିତି ନେଗ୍ଲେକ୍ଟ କରିବା କଣ ଠିକ୍? ଆଶା ଶୁଖିଲା ହସଟେ ହସି କହିଲେ, ଯୋଉଠି ସାରା ପରିବାର ମତେ ନେଗ୍ଲେକ୍ଟ କରୁଛନ୍ତି, ମୁଁ ନିଜକୁ ନେଗ୍ଲେକ୍ଟ କଲେ ତ କଣ ଅସୁବିଧା? ଏମିତି ଛଟପଟ ହେଇ ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ। ମୁଁ କହିଲି, ତମ ଶାଶୁ ଶ୍ୱଶୁର ତମକୁ କଣ କିଛି କହିଲେ ନା ତମ ସାନ ଯା କି ନଣଦ? ଆଶା କହିଲେ, ମୁଁ କାହା କଥା କହିବି ଭାଉଜ, ସମସ୍ତେ ଏକକୁ ଆରକ, ଆଉ ସେଠି ଚଳି ହବନି। ମୁଁ ୟାଙ୍କୁ କହିଦେଇଛି, ତମର ଯଦି ଏତେ ଭାଇ ପ୍ରେମ ଉଛୁଳୁଛି ତମେ ସେଇଠି ରୁହ, ମୋ ପିଲାଙ୍କୁ ଆଉ ମତେ ନେଇ ଆଉ ଗୋଟେ ଜାଗାରେ ଛାଡ଼ିଦିଅ। ଶାଗ ପଖାଳ ଖାଇ ପଛେ ବଞ୍ଚିଯିବି, ହେଲେ ଗୋଟେ ମିନିଟ ତମ ଘରେ ରହିପାରିବିନି। ମୁଁ କହିଲି, ତମ ଦିଅର ଯା ସହିତ ତମର ତ ଭଲ ପଡୁଥିଲା, ହେଲେ ପୁଣି କଣ ହେଲା? ଆଶା କହିଲେ, କାହାକୁ ତମେ କହୁଛ ଭଲ ପଡିବା? ତମକୁ ସବୁ କଥା ମୁଁ କହିନି, ଶୁଣିବ? ଥରେ ୟାଙ୍କ ବାଇକଟା ଖରାପ ହେଲା, ତିଆରି କରିବାକୁ ଗ୍ୟାରେଜରେ ଦେଲେ। ସେଇ 3-4 ଦିନ ଅଫିସ ଯିବା ଆସିବା କରିବା ପାଇଁ ମୋ ଦିଅରଙ୍କ ବାଇକଟା ନେଇ ବ୍ୟବହାର କଲେ। ସେଇ ସମୟରେ ମୋ ଯା ଘରେ ନଥିଲା, ତା ବାପ ଘରକୁ ଯାଇଥିଲା। 2 ଦିନ ପରେ ଫେରି ଦେଖିଲା ତା ହଜବେଣ୍ଡଙ୍କର ବାଇକ୍ ଘରେ ନାହିଁ। ମୋ ଦିଅର ତାକୁ କଣ କହିଲେ କେଜାଣି, ସେଦିନ ରାତିରେ ଆମେ ଶୋଇଛୁ, ସେ ସ୍ୱାମୀ ସ୍ତ୍ରୀଙ୍କର ଚାଲିଲା ପାଟିତୁଣ୍ଡ। ମୋ ଯା ଖଣ୍ଡକ ପାଟି କରି କହୁଥିଲା, ମୁଁ ବାଇକଟା ମୋ ବାପ ଘରୁ ବାହାଘର ବେଳେ ଆଣିଥିଲି, ତମେ କୋଉ ହିସାବରେ ତମ ଭାଇଙ୍କୁ ଚଲେଇବାକୁ ଦେଇଦେଲ? ସେ ତମର ବଡ ଭାଇ ନୁହଁ, ଆମର ବଡ ଶତ୍ରୁ। ମୁଁ କହିଲି, ସାମାନ୍ୟ ବାଇକଟାକୁ ନେଇ ସେ ଏମିତି କହିଲା? ଆଶା କହିଲେ, ଖାଲି ଏତିକି ନୁହଁ ଭାଉଜ, ଥରେ ବର୍ଷା ହଉଥାଏ, ୟାଙ୍କର ଅଫିସ ଯିବା ଲେଟ୍ ହେଇଯାଉଥାଏ। ଭୁଲରେ ସେ ପୁଣି ତାଙ୍କର ରେନିକୋଟଟା ପୂର୍ବଦିନ କୋଉଠି ଛାଡି ଦେଇ ଆସିଥିଲେ। ଏ ପରିସ୍ଥିତିରେ ମୁଁ ଯାଇ ମୋ ଦିଅରଙ୍କୁ ତାଙ୍କ ରେନିକୋଟଟା ମାଗିଲି। ସେ ମତେ ଆଣୁଛି କହିଦେଇ ତାଙ୍କ ରୁମକୁ ଗଲେ। ସ୍ୱାମୀ ସ୍ତ୍ରୀ କଣ କଥା ହେଲେ କେଜାଣି, ସେ ମୋ ପାଖକୁ ଆସି କହିଲେ, ଭାଉଜ, ମୋ ରେନିକୋଟଟା ଭାବୁଥିଲି ଘରେ ଥିବ ବୋଲି, ହେଲେ ୟା ଭାଇ ଆସିଥିଲେ ନେଇଯାଇଛନ୍ତି। ଜାଣିଛ ଭାଉଜ, ସେ ଏଡେ ମିଛୁଆଟା, 4ଟା ବେଳେ ମୁଁ ଦେଖିଲି ସେ ତାର ରେନିକୋଟ ପିନ୍ଧି ବାହାରକୁ ଗଲା। ମୁଁ ସେଇ ସବୁ କଥା ୟାଙ୍କୁ କହିବାରୁ ଇଏ କହିଲେ, ଯାହା ହେଲାଣି ହେଲାଣି, ଆଡଜଷ୍ଟ କରିନିଅ। ତମେ କୁହ ଭାଉଜ, ୟାକୁ କଣ ଆଡଜଷ୍ଟ କରିହବ? ମନ ବୁଝିଲାନି ବୋଲି ମୋ ଶାଶୁ ଶ୍ୱଶୁରଙ୍କୁ କହିଲି। ସେ ସତକୁ ସପୋର୍ଟ କରିବେ କଣ, ବରଂ ତାଙ୍କର ସାନ ପୁଅ ସାନ ବୋହୂ ପଟିଆ ହେଲେ। ବାପ ମାଙ୍କ ଆଗରେ ସବୁ ପିଲା ସମାନ, ହେଲେ ମୋ ଶାଶୁ ଶ୍ୱଶୁର ସବୁ ବାପା ମାଙ୍କ ଠାରୁ ଏକଦମ ଅଲଗା। ଏମିତି କୁତୁର୍ମିଆ ପ୍ରକୃତିର ଲୋକ ମୋ ଜୀବନରେ ମୁଁ ଦେଖିନି। ଯେମିତି ବାପା ମା ସେମିତି ହେଇଛି ତାଙ୍କ ସାନ ପୁଅ ଖଣ୍ଡକ। ହେଲେ ୟାଙ୍କର ଭାଇ ପ୍ରେମ ଖାଲି ଉଛୁଳୁଛି। ମୁଁ କଣ ଭାଇ ଦେଖିନି, ହେଲେ ମୋ ଦିଅର ପରି? ହଁ। ଆଶା ତାଙ୍କର ଦିଅର ଆଉ ଯା ବିଷୟରେ ଯେତେ ଯେତେ କହୁଥିଲେ ସେତେ ସେତେ ଉତ୍କ୍ଷିପ୍ତ ହେଇ ଉଠୁଥିଲେ। ମୁଁ କହିଲି, ଆଶା, କଥାରେ ଅଛି ଅଭାବେ ସ୍ୱଭାବ ନଷ୍ଟ। ତମ ଦିଅରଙ୍କର ଯେହେତୁ ସେମିତି କିଛି ରୋଜଗାର ନାହିଁ, ନିଜ ସ୍ତ୍ରୀର ମିନିମମ୍ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିପାରୁନାହାନ୍ତି, ତେଣୁ ବାଧ୍ୟ ହେଇ ସ୍ତ୍ରୀ ପାଖରେ ମୁଣ୍ଡ ନୁଆଉଛନ୍ତି, ତା କଥାରେ ଉଠ ବସ ହେଉଛନ୍ତି। ତମେ ଗୋଟେ କାମ କରୁନ, ଦିଅରଙ୍କୁ କୋଉ ଜାଗାରେ ଗୋଟେ ସେଟଲ କରେଇ ଦଉନ, ଦେଖିବ ସେ ରୋଜଗାର କଲେ ଆପେ ଆପେ ସମସ୍ୟାର ସମାଧାନ ହେଇଯିବ। ପୁଣି ଦି ଭାଇ ଦି ଯା ଭିତରେ ସୁସମ୍ପର୍କ ଗଢ଼ି ଉଠିବ। ଆଶା କହିଲେ, ନାଇଁ ଭାଉଜ, ଯେ ପର୍ଯ୍ୟନ୍ତ ମୋ ଦିଅର ତା ସ୍ତ୍ରୀର କାନ କୁହା ଶୁଣୁଥିବ ସେ କୋଉଠି ବି ରହିପାରିବନି। ଆମେ କଣ ଚେଷ୍ଟା କରିନଥିଲୁ? ତାକୁ ନେଇ ଗୋଟେ ଭଲ ଜାଗାରେ ଚାକିରିରେ ବି ରଖେଇ ଦେଇଥିଲୁ। ହେଲେ ମାସେ ଭିତରେ 10 ଦିନ ଛୁଟିରେ ରହି ସ୍ତ୍ରୀକୁ ଧରି ବାହାରେ ବୁଲିଲା। ପ୍ରାଇଭେଟ ଚାକିରି, ଏତେ ଦିନ କିଏ ଛୁଟି ଦେବ? ସେ ମାଲିକ ତେଣୁ 2 ମାସ ପରେ ବିଦା କରିଦେଲା। ମୁଁ କହିଲି, ଯାହା ତ ହେଇଗଲାଣି ହେଇଗଲାଣି, ଆଉ ଥରେ ସେମାନଙ୍କୁ ସୁଯୋଗ ଦିଅ। ତମେ ହେଲ ଘରର ବଡ ବୋହୂ, ଘରକୁ ସଜାଡ଼ିବା ଦାୟିତ୍ୱ ତମର। ତମେ ଚାହିଁଲେ ଦୁଇ ଭାଇ ଭିତରେ ସୁସମ୍ପର୍କ ରହିପାରିବ। ଏତକ କହି ମୁଁ ତାଙ୍କୁ ରାବଣ ରାମଚନ୍ଦ୍ରଙ୍କୁ କହିଥିବା ଡାଇଲଗଟି ଶୁଣେଇଲି। ମୋର ସବୁ କଥା ଶୁଣି ସାରିବା ପରେ ଆଶା କହିଲେ, ଅବଶ୍ୟ ତମେ ଭାଉଜ ଠିକ କଥା କହୁଛ ଯେ, ହେଲେ ମୋ ଯାଟା ପରା ଗୋଟେ ଅଙ୍ଗାର। ଗୋଟେ ଶ୍ଲୋକ ନାହିଁ, ଅଙ୍ଗାରହ ଶତଧୌତେନ ମଳିନତ୍ୱଂ ନ ମୁଚ୍ଚତି। ବ୍ରହ୍ମା ଯୋଉଠି କୁକୁର ଲାଙ୍ଗୁଡକୁ ସିଧା କରିପାରିଲେନି, ଆମେ ତ ସାମାନ୍ୟ ମଣିଷ ଭାଉଜ, ଆମେ କଣ ପାରିବା? ମୁଁ ହସିଦେଇ କହିଲି, ତମେ ସାମାନ୍ୟ ମଣିଷ ନୁହଁ ଆଶା, ତମେ ଜଣେ ନାରୀ, ତମେ ଜଣେ ମା। ମା ଚାହିଁଲେ ପୁଅ ପାଇଁ ସବୁ କିଛି କରିପାରିବ। ଦିଅର କଣ ପୁଅ ପରି ନୁହଁ? ତମେ କଣ ଚାହଁ ପୁଅ ଆଖିରୁ ଲୁହ ଝରୁ, ସେ ଜୀବନ ଯୁଦ୍ଧରେ ହାରିଯାଉ? ନା ଆଶା, ତମ ମନକୁ ଦୃଢ କରିବାକୁ ପଡିବ। ଯେତେ ବାଧା ଆସୁ ପଛେ ଦୁଇ ଭାଇ ଭିତରେ ଯେମିତି ଫାଟ ସୃଷ୍ଟି ନ ହୁଏ, ତମକୁ ଧ୍ୟାନ ଦବାକୁ ପଡିବ। କୁନି ମୋ ଭିତରେ କଣ ବେଳେ ବେଳେ ମତାନ୍ତର ହେଉନି? ହେଲେ ଆମେ କଣ ଅଲଗା ହେଇଯାଉଛୁ? ମୁଁ ତ ବଞ୍ଚିଥିଲା ଯାଏ ଏମିତି କେବେ ବି ହେବାକୁ ଦେବିନି। ଗୃହିଣୀର ଧର୍ମ ଘରକୁ ଯୋଡ଼ିବା, ପରିବାରର ସମସ୍ତଙ୍କ ଭିତରେ ଭଲ ସମ୍ପର୍କ ରଖିବା। ଏତିକି କରିପାରିଲେ ଆମ ନାରୀ ଜୀବନ ଧନ୍ୟ ହବ। ମୋ କଥାରେ ଆଶା ହସିଦେଲେ, କହିଲେ, ଭାଉଜ ଭାଇ ଆସନ୍ତୁ, ମୁଁ କହିବି ସେ ତମକୁ ହାଉସ ୱାଇଫ ନ କରି ୱାର୍କିଂ ଲେଡି କରେଇଦେବେ, ଆଉ ତମେ ହବ ଜଣେ ଲେକ୍ଚରର, ପ୍ରତିଦିନ ଶହ ଶହ ପିଲାଙ୍କୁ ଖାଲି ବସି ବୁଝଉଥିବ। ଏମିତି ମୋ ପରିବାର କଥା ଲେଖୁଥିଲେ ମୁଁ ଲେଖୁଥିବି। ଦେହ ପଛକେ ଥକିଯିବ, ହେଲେ ମନ କେବେ ବି ଥକିବନି। ଦେହ କଥା ଲେଖୁଥିଲି ନା, ଅଣ୍ଟାଟା କାହିଁକି ବିନ୍ଧିଲାଣି। ଥାଉ, ଆଜି ଲେଖା ଏଇଠି ଥାଉ, ଯାଉଛି ଟିକେ ଶୋଇପଡ଼ିବି।
Radio Choklate 104 FM.